ଜଳବନ୍ଦୀ ଓ କାଦୁଅମୟ ସ୍କୁଲ ଯୋଗୁଁ 15 ଦିନରୁ ଅଧିକ ସମୟ ହେଲା ପାଠପଢ଼ା ଠପ୍ ହୋଇଛି। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ଯୋଗୁଁ ସ୍କୁଲଗୁଡ଼ିକରେ ଆଣ୍ଠୁଏ ପାଣି ଏବଂ କାଦୁଅ ଜମି ରହିଥିବାରୁ 15 ଦିନରୁ ଅଧିକ ଦିନ ହେଲା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଜୀବନ ଜୀବିକା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ଶିକ୍ଷକମାନେ ଆସୁଥିଲେ ମଧ୍ୟ ପିଲାମାନେ ଉପସ୍ଥିତ ହୋଇପାରୁନଥିବାରୁ ଏହି ଶିକ୍ଷାଗତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ସ୍କୁଲରେ ତ ମୋ ଅଫିସରେ ଛାତିଏ ପାଣି, ଆଉ ସ୍କୁଲ କ୍ୟାମ୍ପସରେ ପ୍ରାୟ ସେ ଛାତିଏ, କେଉଁଠି ଛାତିଏ, କେଉଁଠି ମାନେ ଅଣ୍ଟାଏ, କେଉଁଠି ଏମିତି ସବୁ ସମସ୍ୟା। ଏବଂ ଦୀର୍ଘ 15ରୁ 17 ଦିନ ଖଣ୍ଡ ହେବ ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟାରେ ସ୍କୁଲ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଏବଂ ଆମର ଅଫିସିଆଲ କାମ ବହୁତ ଗୁଡ଼ାକ ପଛେଇ ଯାଇଛି। ଆମେ ଏମିତି ବହୁତ କଷ୍ଟରେ ସ୍କୁଲରେ ଯାଇ ପହଞ୍ଚୁଛୁ। ଆଉ
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ହେଉଛି। ପାଣିରେ ଆମେ ମ୍ୟାଡ଼ାମ୍ ସାର୍ କେହି ଆସିପାରୁନାହାନ୍ତି। ସେଥିରେ ପାଠ ପଢ଼ାରେ ବହୁତ କ୍ଷତି ହେଉଛି।
ବର୍ଷକର ପାଠ ତ ସେଇଭଳିଆ ହେଉଛି, ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ଆମ ସ୍କୁଲରେ ପାଣି ପଶୁଛି, ସେଇଭଳିଆର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ କରିବୁ, ପିଲାଙ୍କର ଅସୁବିଧାର ସମ୍ମୁଖୀନ ଆମେ ସବୁ ବର୍ଷ ହେଉଛୁ। ପ୍ରଶାସନ ଆର କିଛି ଦେଖୁନାହାନ୍ତି।
ଜଳବନ୍ଦୀ ଓ କାଦୁଅମୟ ସ୍କୁଲ ଯୋଗୁଁ 15 ଦିନରୁ ଅଧିକ ସମୟ ହେଲା ପାଠପଢ଼ା ଠପ୍ ହୋଇଛି। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ଯୋଗୁଁ ସ୍କୁଲଗୁଡ଼ିକରେ ଆଣ୍ଠୁଏ ପାଣି ଏବଂ କାଦୁଅ ଜମି ରହିଥିବାରୁ 15 ଦିନରୁ ଅଧିକ ଦିନ ହେଲା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଜୀବନ ଜୀବିକା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ଶିକ୍ଷକମାନେ ଆସୁଥିଲେ ମଧ୍ୟ ପିଲାମାନେ ଉପସ୍ଥିତ ହୋଇପାରୁନଥିବାରୁ ଏହି ଶିକ୍ଷାଗତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ସ୍କୁଲରେ ତ ମୋ ଅଫିସରେ ଛାତିଏ ପାଣି, ଆଉ ସ୍କୁଲ କ୍ୟାମ୍ପସରେ ପ୍ରାୟ ସେ ଛାତିଏ, କେଉଁଠି ଛାତିଏ, କେଉଁଠି ମାନେ ଅଣ୍ଟାଏ, କେଉଁଠି ଏମିତି ସବୁ ସମସ୍ୟା। ଏବଂ ଦୀର୍ଘ 15ରୁ 17 ଦିନ ଖଣ୍ଡ ହେବ ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟାରେ ସ୍କୁଲ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଏବଂ ଆମର ଅଫିସିଆଲ କାମ ବହୁତ ଗୁଡ଼ାକ ପଛେଇ ଯାଇଛି। ଆମେ ଏମିତି ବହୁତ କଷ୍ଟରେ ସ୍କୁଲରେ ଯାଇ ପହଞ୍ଚୁଛୁ। ଆଉ
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ହେଉଛି। ପାଣିରେ ଆମେ ମ୍ୟାଡ଼ାମ୍ ସାର୍ କେହି ଆସିପାରୁନାହାନ୍ତି। ସେଥିରେ ପାଠ ପଢ଼ାରେ ବହୁତ କ୍ଷତି ହେଉଛି।
ବର୍ଷକର ପାଠ ତ ସେଇଭଳିଆ ହେଉଛି, ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ଆମ ସ୍କୁଲରେ ପାଣି ପଶୁଛି, ସେଇଭଳିଆର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ କରିବୁ, ପିଲାଙ୍କର ଅସୁବିଧାର ସମ୍ମୁଖୀନ ଆମେ ସବୁ ବର୍ଷ ହେଉଛୁ। ପ୍ରଶାସନ ଆର କିଛି ଦେଖୁନାହାନ୍ତି।
ଜଳବନ୍ଦୀ ଓ କାଦୁଅମୟ ସ୍କୁଲ ଯୋଗୁଁ 15 ଦିନରୁ ଅଧିକ ସମୟ ହେଲା ପାଠପଢ଼ା ଠପ୍ ହୋଇଛି। ବ୍ରାହ୍ମଣୀ ନଦୀର ଦ୍ୱିତୀୟ ବନ୍ୟା ଯୋଗୁଁ ସ୍କୁଲଗୁଡ଼ିକରେ ଆଣ୍ଠୁଏ ପାଣି ଏବଂ କାଦୁଅ ଜମି ରହିଥିବାରୁ 15 ଦିନରୁ ଅଧିକ ଦିନ ହେଲା ପିଲାମାନେ ସ୍କୁଲ ଯାଇପାରୁନାହାନ୍ତି। ବନ୍ୟା ପାଣି ଛାଡ଼ିଥିଲେ ମଧ୍ୟ ଜୀବନ ଜୀବିକା ସାଙ୍ଗକୁ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅନ୍ଧାର ଆଡ଼କୁ ଗତି କରୁଥିବା ନେଇ ଚିନ୍ତା ପ୍ରକାଶ ପାଇଛି। ଶିକ୍ଷକମାନେ ଆସୁଥିଲେ ମଧ୍ୟ ପିଲାମାନେ ଉପସ୍ଥିତ ହୋଇପାରୁନଥିବାରୁ ଏହି ଶିକ୍ଷାଗତ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସାଧାରଣରେ ଦାବି ହେଉଛି।
ସ୍କୁଲରେ ତ ମୋ ଅଫିସରେ ଛାତିଏ ପାଣି, ଆଉ ସ୍କୁଲ କ୍ୟାମ୍ପସରେ ପ୍ରାୟ ସେ ଛାତିଏ, କେଉଁଠି ଛାତିଏ, କେଉଁଠି ମାନେ ଅଣ୍ଟାଏ, କେଉଁଠି ଏମିତି ସବୁ ସମସ୍ୟା। ଏବଂ ଦୀର୍ଘ 15ରୁ 17 ଦିନ ଖଣ୍ଡ ହେବ ପ୍ରଥମ ବନ୍ୟା ଏବଂ ଦ୍ୱିତୀୟ ବନ୍ୟାରେ ସ୍କୁଲ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି, ଶିକ୍ଷାଦାନ ବାଧାପ୍ରାପ୍ତ ହେଉଛି ଏବଂ ଆମର ଅଫିସିଆଲ କାମ ବହୁତ ଗୁଡ଼ାକ ପଛେଇ ଯାଇଛି। ଆମେ ଏମିତି ବହୁତ କଷ୍ଟରେ ସ୍କୁଲରେ ଯାଇ ପହଞ୍ଚୁଛୁ। ଆଉ
ଆମ ସ୍କୁଲରେ ପାଠ ପଢ଼ିବା ପାଇଁ ବହୁତ ସମସ୍ୟା ହେଉଛି। ପାଣିରେ ଆମେ ମ୍ୟାଡ଼ାମ୍ ସାର୍ କେହି ଆସିପାରୁନାହାନ୍ତି। ସେଥିରେ ପାଠ ପଢ଼ାରେ ବହୁତ କ୍ଷତି ହେଉଛି।
ବର୍ଷକର ପାଠ ତ ସେଇଭଳିଆ ହେଉଛି, ଏଇଭଳିଆ ପ୍ରତିବର୍ଷ ଏଇଭଳିଆ ଆମ ସ୍କୁଲରେ ପାଣି ପଶୁଛି, ସେଇଭଳିଆର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। କ'ଣ କରିବୁ, ପିଲାଙ୍କର ଅସୁବିଧାର ସମ୍ମୁଖୀନ ଆମେ ସବୁ ବର୍ଷ ହେଉଛୁ। ପ୍ରଶାସନ ଆର କିଛି ଦେଖୁନାହାନ୍ତି।